କଂଗ୍ରେସ ଦଳ ଆମର ମାନେ ଅହିଂସା ମାର୍ଗକୁ ନେଇକି ଅଛି। କଂଗ୍ରେସର ବିଚାରଧାରା ଅହିଂସାକୁ ନେଇକି ଅଛି। କେବେ ହିଂସାତ୍ମକ ବିଲକୁଲ କରିବେ ନାହିଁ। କୌଣସି ଜନସାଧାରଣ ବି ମାନେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ କିଛି କହିନାହାନ୍ତି କି ଆମ ରାହୁଲଜୀ ଏମିତି କେବେ କରି ହିଁ ପାରିବେ ନାହିଁ। ଆମର ପ୍ରୋଟେଷ୍ଟ ଚାଲିଥିଲା ନୂଆଦିଲ୍ଲୀ ଠାରେ, ଆଉ ସେହି ସମୟରେ ସେଇ ଘଟଣା ଘଟିଥିଲା। ଆଉ ସେହି ସମୟରେ ଯେହେତୁ ସଂସଦ ଭବନରେ ବହୁତ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି, ତ ସେଠି ଆପଣମାନେ ଯାଇକି ଦେଖାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କି ସଂସଦ ଭବନରେ ଯେଭଳି ଭାବରେ ଆମର ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ତାଙ୍କୁ ନେଇକି ଯୋଉ ଅପଶବ୍ଦ କହିଲେ, ତାକୁ ନେଇକି ପ୍ରୋଟେଷ୍ଟ ଚାଲିଥିଲା ନୂଆଦିଲ୍ଲୀଠାରେ। ଆମର ଯିଏ ଅପୋଜିସନ ଲିଡର ଅଛନ୍ତି ସାଂସଦ ରାହୁଲ ଗାନ୍ଧୀଜୀ, ତାଙ୍କ ନେତୃତ୍ୱରେ ଚାଲିଥିଲା। ତ ସେହି ସମୟରେ ଆପଣମାନେ ଦେଖିଥିବେ, ବାରମ୍ବାର ରାହୁଲଜୀ କହୁଥିଲେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ସେଥିରେ ସେମାନେ ଏଣ୍ଟ୍ରି କରୁଥିଲେ ଆଉ ସେପଟୁ ଅନ୍ୟ ସାଂସଦ ମାନେ ବି ଆସୁଥିଲେ। ତ ସେହି ସମୟରେ ଟିକେ ଠେଲାପେଲା ହେଇଥିଲା, କିନ୍ତୁ ଦେଖିବେ ସେଇ ସମୟରେ ଆପଣମାନେ ଦେଖିଥିବେ ସଂସଦ ଭବନରେ ସବୁ ଜାଗାରେ ସିସିଟିଭି ଫୁଟେଜ ଲାଗିଛି। ତ ଯଦି ଆମର ସାଂସଦ କିଛି ତାଙ୍କୁ ଚୋଟ ଦେଇଛନ୍ତି, ତାହେଲେ ସେ ସିସିଟିଭି ଆମକୁ ରିଲିଜ କରୁନାହାନ୍ତି କାହିଁକି, ଦେଖାଉନାହାନ୍ତି କାହିଁକି? ଦେଖାନ୍ତୁ, ଆମେ ସେଇଟା ଦାବି କରୁଛୁ।
ବିଜେପିର ଅଭିଯୋଗ କଣ ମିଥ୍ୟା ଲାଗୁଛି କି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ମିଥ୍ୟା ଲାଗୁଛି। ଦେଖନ୍ତୁ, କଂଗ୍ରେସ ଦଳ ଆମର ମାନେ ଅହିଂସା ମାର୍ଗକୁ ନେଇକି ଅଛି। କଂଗ୍ରେସର ବିଚାରଧାରା ଅହିଂସାକୁ ନେଇକି ଅଛି। କେବେ ହିଂସାତ୍ମକ ବିଲକୁଲ କରିବେ ନାହିଁ। କୌଣସି ଜନସାଧାରଣ ବି ମାନେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ କିଛି କହିନାହାନ୍ତି କି ଆମ ରାହୁଲଜୀ ଏମିତି କେବେ କରି ହିଁ ପାରିବେ ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶସ୍ତା ରାଜନୀତି କରୁଛନ୍ତି। ସେମିତି କୌଣସି ଆଘାତ ରାହୁଲଜୀ ଦେଇନାହାନ୍ତି। ଏବେ ଆପଣ ଦେଖିଥିବେ, ଏଇ 2 ଘଣ୍ଟା ପୂର୍ବରୁ ରାହୁଲଜୀଙ୍କ ଉପରେ ଛଅଟି ଧାରା ରେ ଏଫଆଇଆର ମଧ୍ୟ ଦିଆହେଇଛି। ହତ୍ୟା ଧମକର ଧାରାରେ 109, 117, 125, ଯାହା ବି ଧାରା ଲାଗିଛି, ଛଅଟା ଧାରା ମାନେ ରାହୁଲଜୀଙ୍କ ଉପରେ ଲଗେଇ ଦେଇଛନ୍ତି। ବିନା କିଛି ସବୁତରେ ତାଙ୍କ ଉପରେ ଲଗା ହେଇଛି। ଆମେ କହିବୁ ନିଶ୍ଚିନ୍ତ ଭାବରେ କି ଅମିତ ଶାହଜୀ, ଆମର ଯୋଉ ଗୃହମନ୍ତ୍ରୀ ଅଛନ୍ତି, ସେ ଯୋଉ ଆରୋପ ମାନେ ଯୋଉ ସଂସଦ ଭବନରେ ଯୋଉ ଅପଶବ୍ଦ କହିଲେ ଆମର ସମ୍ବିଧାନ ପ୍ରଣୀତ ରାହୁଲ ଆମର ବାବା ସାହେବ ଆମ୍ବେଦକରଙ୍କୁ, ତାକୁ ନେଇକି ଆମର ପ୍ରୋଟେଷ୍ଟ ଚାଲିଥିଲା ନୂଆଦିଲ୍ଲୀ ଠାରେ। ଆଉ ସେହି ସମୟରେ ସେଇ ଘଟଣା ଘଟିଥିଲା। ଆଉ ସେହି ସମୟରେ ଯେହେତୁ ସଂସଦ ଭବନରେ ବହୁତ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି, ତ ସେଠି ଆପଣମାନେ ଯାଇକି ଦେଖାନ୍ତୁ ଆଉ ସେଥିରେ ଯାହା ଫୁଟେଜ ଅଛି ଜନସାଧାରଣଙ୍କୁ ଦେଖାନ୍ତୁ, ଦୁନିଆକୁ ଦେଖାନ୍ତୁ, ଟିଭିରେ ଆପଣ ଲାଇଭ୍ କରାନ୍ତୁ। କାହିଁକି ଅଯଥାରେ ଆରୋପ ଲଗାଉଛନ୍ତି ଭାରତୀୟ ଜନତା ପାର୍ଟି? ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ କହିବି ଏଥିରେ କୌଣସି ସତ୍ୟ ନାହିଁ।